ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ଚାଲିଛି କରୋନା ଟେଷ୍ଟ। ଆଜି ଦ୍ୱିତୀୟ ଦିନରେ ମନ୍ତ୍ରୀ ବିଧାୟକଙ୍କ ଟେଷ୍ଟ କରାଯାଉଛି। ଏଥିସହିତ ବିଧାନସଭା କର୍ମଚାରୀ ଏବଂ ସୁରକ୍ଷା କର୍ମଚାରୀ ଓ ସାମ୍ବାଦିକମାନଙ୍କର ମଧ୍ୟ ଟେଷ୍ଟ କରାଯାଉଛି। 3 ଦିନ ଭିତରେ ମୋଟ 900 ଜଣଙ୍କର କୋଭିଡ ଟେଷ୍ଟ କରାଯିବ। ଏଥିପାଇଁ 7ଟି ଟିମ୍ ଗଠନ କରାଯାଇଛି। କୋଭିଡ ଟେଷ୍ଟ ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେଉଁମାନଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବ, ସେମାନେ ହିଁ ବିଧାନସଭା ପରିସରକୁ ଆସିପାରିବେ। ସୋମବାର ଅପରାହ୍ନରେ ବିଧାନସଭା ପରିସରକୁ ବିଶୋଧନ କରାଯିବ। ତେବେ 29 ତାରିଖରୁ ବିଧାନସଭା ଅଧିବେଶନ ବସିବାକୁ ଯାଉଛି। ଅକ୍ଟୋବର 7 ପର୍ଯ୍ୟନ୍ତ ଗୃହ ଚାଲିବ। ଦୈନିକ 4.5 ଘଣ୍ଟା ଅଧିବେଶନ ରହିବ। ଅଧିବେଶନ ବେଳେ ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ଯାହା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ମାନ୍ୟବର ବାଚସ୍ପତି ମଧ୍ୟ ଗତକାଲି ମଧ୍ୟ ସୂଚନା ରଖୁଥିଲେ ଯେ ଯେଉଁ ସଦସ୍ୟମାନେ ଆସେମ୍ବଲିରେ ସାମିଲ ହେବେ, ସେମାନେ ବାହାରକୁ ଅନ୍ୟତ୍ର କୁଆଡ଼େ ଯାଇପାରିବେନି। ଘରୁ ଆସିବେ ଆସେମ୍ବଲି ଏବଂ ଆସେମ୍ବଲିରୁ ଯିବେ ଘରେ। ବଜାର ବା କୌଣସି ବାହାର ଜାଗାକୁ ଆସେମ୍ବଲି ଚାଲୁଥିବା ସମୟରେ, ବିଧାନସଭା ଚାଲୁଥିବା ସମୟରେ ଯିବେ ନାହିଁ ବୋଲିକି ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର ଯେ ମାନ୍ୟବର ବାଚସ୍ପତି ରହିଛନ୍ତି, ସେ ଗତକାଲି ମଧ୍ୟ ସୂଚନା ରଖୁଥିଲେ। ଏନେଇ ଅଧିକ ଆଲୋଚନା କରିବାକୁ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସ୍ୱାଇଁ, ଆମର ପ୍ରତିନିଧି। ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟେ ପ୍ରକାର କଟକଣା, ଯେଉଁ ସାମାଜିକ ଦୂରତ୍ୱର କଥା କୁହାଯାଉଛି ଏ ତ କୋଭିଡ ନିୟମ ଭିତରେ, କିନ୍ତୁ ଯେପର୍ଯ୍ୟନ୍ତ ଗୃହ ଚାଲୁଛି ସେ ପର୍ଯ୍ୟନ୍ତ ଗୋଟେ ପ୍ରକାର କଟକଣା। ଗତକାଲି ଆମେ ଶୁଣୁଥିଲୁ ବାଚସ୍ପତି, ମାନ୍ୟବର ବାଚସ୍ପତି ଯିଏ ରହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ, ସେ ଏକଥା କହୁଥିଲେ ଯେ ଯେଉଁ ବିଧାୟକମାନେ ଏଇ ମୌସୁମୀ ଅଧିବେଶନରେ ସାମିଲ ହେବେ, ସେମାନେ ବାହାରକୁ କୁଆଡ଼େ ଯାଇପାରିବେ ନାହିଁ। ଗୋଟିଏ କଟକଣା ବା ଗୋଟେ ନିୟମ ମାନିବା ପାଇଁ ଗୋଟେ ପ୍ରକାର ସଂକେତ ରଖୁଥିଲେ। ତେଣୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତିର ସହିତ, ସମ୍ପୂର୍ଣ୍ଣ ସତର୍କତାର ସହିତ ଏଥର ଗୃହ ପରିଚାଳନା କରିବା ପାଇଁ ଯୋଜନା କରାଯାଉଛି।
ଦେଖନ୍ତୁ ଶିବସ୍ୟ, ଆପଣ ଯେଭଳି ସୂଚନା ଦଉଥିଲେ, ବାସ୍ତବିକ 29ରେ ଯୋଉ ମୌସୁମୀ ଅଧିବେଶନ ଆରମ୍ଭ ହବ, କୋଭିଡ କଟକଣାରେ କରାଯାଉଛି ଏବଂ ଆମେ ଯଦି ଦେଖିବା ପୁରା ଅଧିବେଶନ କିଭଳି ପରିଚାଳିତ ହେବ, ସେଥିପାଇଁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟ କରାଯାଉଛି। ପ୍ରଥମତଃ ହଉଛି କୋଭିଡ ଟେଷ୍ଟ କରାଯିବା ଏବଂ କୋଭିଡ ଟେଷ୍ଟ ଯୋଉ କରାଯିବ, ଯୋଉମାନଙ୍କର ନେଗେଟିଭ ଆସିବ ସେମାନଙ୍କୁ ଅନୁମତି ମିଳିବ ବିଧାନସଭା ଅଧିବେଶନରେ ସାମିଲ ପାଇଁ। ଏବଂ ଗତକାଲିଠୁ ବିଧାୟକ କୁହନ୍ତୁ, ବିଧାନସଭା କର୍ମଚାରୀ କୁହନ୍ତୁ, ସୁରକ୍ଷାକର୍ମୀ କୁହନ୍ତୁ ବା ଯୋଉ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଉମାନେ କାର୍ଯ୍ୟ କରୁଛନ୍ତି ସେମାନେ କୁହନ୍ତୁ, ସମସ୍ତଙ୍କର କରୋନା ଟେଷ୍ଟ ଆରମ୍ଭ ହୋଇଛି। 737 ଜଣଙ୍କର ଗତକାଲି ନମୁନା ସଂଗ୍ରହ କରାଯାଇଛି। ପ୍ରଥମେ କୁହାଯାଉଥିଲା ଆଣ୍ଟିଜେନ, କିନ୍ତୁ ନିଷ୍ପତ୍ତି ଅନୁସାରେ RT-PCR test ଆରମ୍ଭ ହୋଇଛି ଗତକାଲି ଠାରୁ ଏବଂ ଆଜି ମଧ୍ୟ ଟେଷ୍ଟ କରାଯାଉଛି। ଯୋଉ ବିଧାୟକ, ମନ୍ତ୍ରୀ ଏ ସମସ୍ତେ ଗତକାଲି ସ୍ୱାବ ଦେଇନଥିଲେ, ସେମାନେ ଆଜି ସ୍ୱାବ ଦେବେ ଏବଂ ଟେଷ୍ଟ କରାଯିବ। ଇଏ ହଉଛି ଗୋଟେ ପର୍ଯ୍ୟାୟ କଥା। ଦ୍ୱିତୀୟ ପର୍ଯ୍ୟାୟ କଥା ହଉଛି ହାଉସ ପରିଚାଳନା ସମୟରେ ଆପଣ ଜାଣିଛନ୍ତି 4 ଫୁଟ ଦୂରତା ବଜାୟ ରଖିବେ ବିଧାୟକ ଏବଂ ମନ୍ତ୍ରୀମାନେ ସେମାନଙ୍କ ବସିବା ଜାଗାରେ। ସେମାନଙ୍କ ଆଗରେ ଗ୍ଲାସ ପାର୍ଟିସନ ଦିଆଯାଇଛି, କାରଣ କଥା ହେଲା ବେଳେ ଯେଭଳି ସଂକ୍ରମଣ ନ ହବ ସେଥିପାଇଁ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଶିବସ୍ଥ ଯେ ପୂର୍ବରୁ ମନ୍ତ୍ରୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଗୃହରେ ଯଦି କିଛି ମତ ରଖୁଛନ୍ତି, କିଛି ଉତ୍ତର ରଖୁଛନ୍ତି ବା ପ୍ରଶ୍ନ କରୁଛନ୍ତି, ଏମାନେ ସମସ୍ତେ ଛିଡା ହେଇକିରି କହୁଥିଲେ। କିନ୍ତୁ ଏଥର ନିଷ୍ପତ୍ତି ହେଇଛି ଯେ ସେମାନେ ନିଜ ନିଜ ସିଟରେ ବସିକି କିଛି ପ୍ରଶ୍ନ ପଚାରନ୍ତୁ, ମତ ରଖନ୍ତୁ ବା ଉତ୍ତର ଦିଅନ୍ତୁ, ମନ୍ତ୍ରୀମାନେ ସେମାନେ ନିଜ ନିଜ ସିଟରେ ବସିକି କହିପାରିବେ। ସଂସଦୀୟ ଢାଞ୍ଚାରେ ଏଭଳି କରାଯିବା ପାଇଁ ନିଷ୍ପତ୍ତି ହେଇଛି ସର୍ବଦଳୀୟ ବୈଠକରେ। ଇଏ ଗଲା ଦୁଇଟି ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ ହେଉଛି ଯେହେତୁ 7 ତାରିଖ ପର୍ଯ୍ୟନ୍ତ, 29ରୁ 7 ତାରିଖ ପର୍ଯ୍ୟନ୍ତ ଗୃହ ଚାଲିବ ଏବଂ ଦୈନିକ 4.5 ଘଣ୍ଟା ଗୃହ ଚାଲିବ। ପ୍ରଥମାର୍ଦ୍ଧରେ 10:30ରୁ ଗୃହ ଚାଲିବ 1 ଯାଏ ଏବଂ ତାପରେ 3ଟାରୁ 5ଟା ଯାଏ, 4.5 ଘଣ୍ଟା ଗୃହ ଚାଲିବ। ଏ ଗୃହ ଚାଲିଲା ବେଳେ ଯେଭଳି ସଂକ୍ରମଣ ଭୟ ଆହୁରି ନ ରୁହେ, ସେଥିପାଇଁ ବାଚସ୍ପତି ଏପରିକି ସୂଚନା ଦେଇଛନ୍ତି ଯେ ଯେଉଁ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେମାନେ ଗୃହ ଚାଲିଲା ବେଳେ ଅନ୍ୟ କାର୍ଯ୍ୟକୁ ଯିବେ ନାହିଁ, ଅର୍ଥାତ୍ ଗୃହ ପରେ ନିଜ ଘରେ ରହିବେ ବା ଯେତେ ସମ୍ଭବ ଭିଡ଼କୁ ବା ଅନ୍ୟ ଲୋକଙ୍କ ସହିତ ମିଳାମିଶା ନ କରିବା ପାଇଁ ଚେଷ୍ଟା କରିବେ, ଅର୍ଥାତ୍ ଆଇସୋଲେସନରେ ରହିବା ପାଇଁ ଚେଷ୍ଟା କରିବେ ସେମାନେ। ତା ସହିତ ଯୋଉ ସୁରକ୍ଷାକର୍ମୀ ମାନେ ଅଛନ୍ତି ଏବଂ ଯୋଉ ସାମ୍ବାଦିକ ମାନେ ସେଠିକି ଯାଉଛନ୍ତି, ଇଏ ସମସ୍ତଙ୍କୁ କୁହାଯାଇଛି ବା ପରାମର୍ଶ ଦିଆଯାଇଛି କେବଳ ଗୃହ ପରିଚାଳନା ସମୟରେ ଛାଡ଼ିଲା ପରେ ଅନ୍ୟ କୌଣସି ଭିଡ଼ ଜାଗା, ବଜାର, ଅନ୍ୟ କୌଣସି ଜାଗାକୁ ନ ଯିବା ପାଇଁ ବାଚସ୍ପତି ପରାମର୍ଶ ଦେଇଛନ୍ତି, କାରଣ ଯେହେତୁ ଆଗକୁ ସଂକ୍ରମଣ ଭୟ ରହିଛି। ଏ ଦୁଇଟି ପର୍ଯ୍ୟାୟ ପରେ ଆଉ ଗୋଟେ କଥା ହଉଛି ଯେ 5 ଦିନ ପରେ ପୁଣି ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଅର୍ଥାତ୍ କୋଭିଡ ପରୀକ୍ଷା କରାଯିବ ଯେ ବାସ୍ତବିକ ପୁଣି ସଂକ୍ରମଣ ଅଛି କି ନାହିଁ। ତେଣୁ ସରକାର ଏଠି ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ବା ବିଧାନସଭା ପକ୍ଷରୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଯେ ଯେଉଁମାନେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ଆସିବେ ସେମାନେ ଯେଭଳି ସଂକ୍ରମିତ ନ ହେବେ ବା ସଂକ୍ରମିତ ହେଇଥିବା ଲୋକ ନ ଆସିବେ, ଏଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ତା ସହିତ 60 ବର୍ଷରୁ ଅଧିକ ଯୋଉ ବୟସ୍କ ବିଧାୟକ ବିଧାୟିକା ଅଛନ୍ତି, ସେମାନଙ୍କ ପାଇଁ ନିଜ ଘରେ ଯଦି ଭିଡିଓ କନଫରେନ୍ସିଂ ସୁବିଧା ଥିବ ସେଠି ବସିକି ଅଧିବେଶନରେ ଭାଗ ନେଇପାରିବେ। ନହେଲେ ପୂର୍ବରୁ ଯୋଉମାନେ ଜଣାଇଛନ୍ତି ସେମାନଙ୍କୁ ଓକାକ ଜିଲ୍ଲା ହେଡକ୍ୱାର୍ଟର ଯୋଉ ରହିଛି ଭିଡିଓ କନଫରେନ୍ସିଂ ସେଣ୍ଟର, ସେ ଜାଗାରେ ମଧ୍ୟ ସେମାନଙ୍କୁ ବିଧାନସଭା ଅଧିବେଶନ ସହିତ ଯୋଡ଼ାଯିବ। ମୋଟାମୋଟି ଭାବରେ ଯୋଉ କଟକଣା ରହିଛି, କୋଭିଡ କଟକଣା ରହିଛି, କୋଭିଡ କଟକଣା ଭିତରେ ବିଧାନସଭା ଅଧିବେଶନକୁ କିଭଳି ଶୃଙ୍ଖଳିତ ଭାବରେ ପରିଚାଳନା କରାଯିବ ସେଥିପାଇଁ ଏ ତିନୋଟି ପର୍ଯ୍ୟାୟରେ ବ୍ୟବସ୍ଥା ହେଇଛି ଏବଂ ସେ ବ୍ୟବସ୍ଥା ଅନୁସାରେ ହିଁ ଗୃହକୁ ପରିଚାଳନା କରାଯିବ। ସର୍ବଦଳୀୟ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇ ସାରିଛି।
ନିଶ୍ଚିତ ଭାବେ ପ୍ରଶାନ୍ତ, ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଏବଂ ଏଇ ଯେଉଁ କଥା ପ୍ରଶାନ୍ତ ଆମର ପ୍ରତିନିଧି ରଖୁଥିଲେ, ଏକ୍ଜାକ୍ଟଲି ସେଇ ଆଧାରରେ ହିଁ ଗୃହ ପରିଚାଳନା କରିବା ପାଇଁ ଯୋଜନା କରାଯାଇଛି। ଏବଂ ବିଶେଷ କରିକି ବାଚସ୍ପତିଙ୍କ ଯାହା ସୂଚନା ରହିଛି ଯେ ତିନୋଟି ପର୍ଯ୍ୟାୟର କଥା ପ୍ରଶାନ୍ତ କହୁଥିଲେ, ପ୍ରଥମ ପର୍ଯ୍ୟାୟରେ ଟେଷ୍ଟିଂ କରାଯାଉଛି, ଦ୍ୱିତୀୟ ପର୍ଯ୍ୟାୟରେ କିଭଳି ଭାବେ ଗୃହରେ ଆଚରଣ ରହିବ, କ'ଣ ବ୍ୟବସ୍ଥା କରାଯିବ, କିଭଳି ଭାବେ ପ୍ରଶ୍ନ ପଚାରିବେ, କିଭଳି ଭାବେ ମତ ରଖିବେ, ଏ ସମସ୍ତ କଥା ଏ ଗାଇଡ଼ଲାଇନ୍ସ ଜାରି କରାଯାଇଛି। ଏବଂ ତୃତୀୟ ପର୍ଯ୍ୟାୟର କଥା ଯେତେବେଳେ କୁହାଯାଉଛି, ତାହେଲେ ଯେତିକି ସମୟ ବିଧାନସଭା ଚାଲିବ, ଯେଉଁ ସମୟରେ ଏଇ ମାନ୍ୟବର ସଦସ୍ୟମାନେ ସାମିଲ ହେବେ ବିଧାନସଭାର କାର୍ଯ୍ୟ ଦିବସରେ, ସେ ସମୟରେ ସେମାନଙ୍କ ପାଇଁ କ'ଣ ନିୟମାବଳୀ ରହିଛି, ସେମାନେ କିଭଳି ଆଚରଣ ବା କିଭଳି ଭାବେ ବାହାରେ ମିଳାମିଶା କରିପାରିବେ କି କରିପାରିବେ ନାହିଁ, ଏସବୁ କଥା ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ମାଧ୍ୟମରେ ଜଣାଇ ଦିଆଯାଇଛି। ଯେଉଁ ସମୟରେ ଗୃହ ଚାଲିବ ସେ ସମୟ ଭିତରେ ସେମାନେ କୌଣସି ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବେ ନାହିଁ ବା ଗହଳିକୁ ଆଭଏଡ଼ କରିବେ ଏବଂ ନିଜ ଘରେ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। କେବଳ ବିଧାୟକ ମନ୍ତ୍ରୀମାନଙ୍କୁ ନୁହେଁ, ଯେଉଁମାନେ ମଧ୍ୟ ଏହି ଅଧିବେଶନରେ ସାମିଲ ରହୁଛନ୍ତି ବିଭିନ୍ନ କାମ ପାଇଁ, ସେମାନଙ୍କୁ ମଧ୍ୟ ଏଭଳି ପରାମର୍ଶ ଦିଆଯାଇଛି।